ଅସହାୟ ବିଧବା ବୃଦ୍ଧାଙ୍କ ସରକାରୀ ଯୋଜନା ପାଇଁ ଭାରତୀୟ ମାନବାଧିକାର ପରିଷଦର ନିବେଦନ। ତେବେ ଏଠି ପ୍ରଶ୍ନ ଉଠୁଛି, ପଞ୍ଚାୟତକୁ ଆସୁଥିବା ସରକାରୀ ଯୋଜନା ସବୁ କାହା ପାଇଁ? କିପରି ପୂର୍ବ ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ଦୃଷ୍ଟିରେ ଆସିଲେ ନାହିଁ ଅସହାୟ ଗରିବ ସୁନାଦି ପ୍ରଧାନ? ଓଳିଏ ଖାଇଲେ ଓଳିଏ ଉପବାସ, କେବଳ 5 କିଲୋ ରାସନ ଚାଉଳ ହିଁ ସାହା ଭରସା। ବୟସର ଅପରାହ୍ନରେ ମୂଲ ନ ଲାଗିଲେ ପେଟରେ ଦାନା ପଶେ ନାହିଁ। ପରିବାର କହିଲେ ଘରେ କେହି ନାହାନ୍ତି। 3 ଝିଅ ବିବାହିତ, ଶାଶୁଘର ବହୁ ଦୂର। ପରିବାର କହିଲେ ଆଉ କେହି ହେଲେ ନାହିଁ। ଘରେ ଏକା, ପାଇଲେ ଖାଇଲେ ନ ପାଇଲେ ନାହିଁ। ଏପରି ଏକ ଖବର ଲୋକଲୋଚନକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ଧାରୀ ଗାଁରେ। ଅନ୍ଧାରୀ ଗାଁର ସୁନାଦି ପ୍ରଧାନ ସ୍ୱାମୀ ଅରକ୍ଷିତ ଦୀର୍ଘ 3-4 ବର୍ଷ ହେବ ଆରପାରିରେ। ସରକାରୀ ଯୋଜନା କହିଲେ କେବଳ 5 କେଜି ରାସନ ଚାଉଳ ବ୍ୟତୀତ ଆଉ କୌଣସି ସରକାରୀ ଯୋଜନା ମିଳୁନାହିଁ। 3-4 ବର୍ଷ ହେଲାଣି ସ୍ୱାମୀଙ୍କ ଦେହାନ୍ତ ହେଲାଣି, ଏପର୍ଯ୍ୟନ୍ତ ବିଧବା ଭତ୍ତା ଖଣ୍ଡେ ମିଳିନାହିଁ। ଏପରି ଏକ ଖବର ଶୁଣି କିଛି ଦିନ ପୂର୍ବରୁ ଭାରତୀୟ ମାନବାଧିକାର ପରିଷଦ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଅନ୍ଧାରୀ ଗାଁର ଅସହାୟ ଗରିବ ସୁନାଦି ପ୍ରଧାନଙ୍କ ଘରକୁ ପହଞ୍ଚିଥିଲେ, ସାହାଯ୍ୟ ସହଯୋଗ କରିଥିଲେ ଏବଂ ଦେଖିଥିଲେ କିପରି ଅବସ୍ଥାରେ ବସବାସ କରୁଛନ୍ତି। ଘର କହିଲେ ଉପରେ ଖପର ଦିଖଣ୍ଡ ପଡ଼ିଛି, ଯାହା ସରକାରୀ ଯୋଜନା କହିଲେ ରାସନ ଚାଉଳ 5 କେଜି ବ୍ୟତୀତ ଅନ୍ୟ ବିଧବା ଭତ୍ତା କି କୌଣସି ସରକାରୀ ଯୋଜନା ମିଳୁନାହିଁ। ଏହାର କିଛି ଦିନ ପରେ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ସୁନାଦି ପ୍ରଧାନଙ୍କ ଅସୁବିଧା ଖବର ଶୁଣି ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ କହିଥିଲେ। ଏହାପରେ ବ୍ଲକ ସଭାପତି ତଥା ସମାଜସେବୀ ବିରଞ୍ଚି ସାହୁ ଅନ୍ଧାରୀ ଗାଁର ସୁନାଦି ପ୍ରଧାନଙ୍କ ଘରକୁ ଯାଇ ରାସନ ସାମଗ୍ରୀ, ଚାଉଳ, ଚୁଡ଼ା, ଆଳୁ, ବିସ୍କୁଟ, ଡାଲି, ପନିପରିବା ସହିତ ବିରଞ୍ଚି ସାହୁ ସାହାଯ୍ୟ ସହଯୋଗ କରିଛନ୍ତି। ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ଭାରତୀୟ ମାନବାଧିକାର ପରିଷଦ ପ୍ରଶାସନକୁ ଅବଗତ କରାଇଛନ୍ତି। ଅସହାୟ ଗରିବ ବିଧବା ବୃଦ୍ଧା ସୁନାଦି ପ୍ରଧାନଙ୍କୁ ଆବାସ ଯୋଜନାରେ ପକ୍କା ଘରଟିଏ ଦେବା ସହ ବିଧବା ଭତ୍ତା ଏବଂ ଖାଦ୍ୟ ଯୋଗାଣ ବିଭାଗରେ ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ବୋଲି ପ୍ରଶାସନଙ୍କ ନିକଟରେ ଭାରତୀୟ ମାନବାଧିକାର ପରିଷଦ ଦାବି କରିଛନ୍ତି।
ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ଏହି ବିଷୟରେ ମୋତେ ଜଣାଇଥିଲେ, ଏ ଅନ୍ଧାରୀ ଗ୍ରାମର ଏ ମାଉସୀଙ୍କ ବିଷୟରେ। ମୁଁ ଆସି ତାଙ୍କ ଘରେ ଆଜି ପହଞ୍ଚିଲି। ବର୍ତ୍ତମାନ ମାଉସୀଙ୍କର ଦେଖିଲି ଘର ତାଙ୍କର ବହୁତ ଖରାପ ଅଛି, ବର୍ଷା ଦିନେ ରହିବା ଅସମ୍ଭବ ଏବଂ ତାଙ୍କ ପାଇଁ ଘର ଖଣ୍ଡିଏ ନିହାତି ଦରକାର। ଏବଂ ମାଉସୀଙ୍କ ସ୍ୱାମୀ ଆଜିକି 3 ବର୍ଷ ହେଲାଣି ନଷ୍ଟ ହୋଇଗଲେଣି, ବର୍ତ୍ତମାନ ସୁଦ୍ଧା ସେ ଭତ୍ତା ପାଇନାହାନ୍ତି, କିନ୍ତୁ ତାଙ୍କୁ ଏ ଭତ୍ତା ନିହାତି ଦରକାର ଆଉ ରାସନ ଚାଉଳ ଗଣ୍ଡିଏ ନିହାତି ଦରକାର। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ୟାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ମାଉସୀଙ୍କର ଭତ୍ତା ନିହାତି ଦିଆଯାଉ, ଆବାସ ଖଣ୍ଡିଏ ଦିଆଯାଉ ଏବଂ ଅନ୍ତୋଦୟ ଚାଉଳ ଗଣ୍ଡିଏ ନିହାତି ଦିଆଯାଉ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାର ଦୃଷ୍ଟି ଆକର୍ଷଣ କରନ୍ତୁ।
ତେବେ ଯଥାଶୀଘ୍ର ସୁନାଦି ପ୍ରଧାନଙ୍କୁ ସରକାରୀ ଯୋଜନା ନ ମିଳିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ବୋଲି ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମତ ପ୍ରକାଶ କରିଛନ୍ତି। କଙ୍କଡ଼ାହାଡ଼ରୁ ନବକିଶୋର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।